ମୁଁ କହିବି ଆପଣମାନଙ୍କ ଧାରଣା ଠିକ ନୁହଁ। I mean, you are also equally wrong. ଆଜକୁ ଅନେକ ବର୍ଷ ଧରି ମୋ ବାପା ମା ଦି ଜଣ ମତେ ସାଙ୍ଗରେ ଧରି ସୁଦୂର ଶ୍ରୀଲଙ୍କାର ଶରଣାର୍ଥୀ ଭାବରେ ଏଠିକି ଆସି ଝାଟି ମାଟିର ଝୁମ୍ପୁଡ଼ିଟେ କରି ଜୀବନ ଯାପନ କରିଥିଲି। କିନ୍ତୁ ଦୁର୍ଘଟଣା ବଶତଃ ମୋ ବାପା ମା ଦି ଜଣ ସଡ଼କ ଦୁର୍ଘଟଣାରେ ମରିଗଲେ। କୌଣସି ପରିସ୍ଥିତିରେ ମୁଁ ବଞ୍ଚିଗଲି। ଆଉ ଆଜି ଏଇ ଝାଟି ମାଟିର ଝୁମ୍ପୁଡ଼ି ପରେ ତାର ସ୍ଥିତି ଜାହିର କରୁଛି ଅତ୍ୟାଧୁନିକ five star hotel, Hotel Brazil, proprietor Brazil Ranatunga, I mean I myself. Shakalaka Lulupa. ଏ ବ୍ରାଜିଲ ରଣତୁଙ୍ଗାର ଗୋଟେ ଖରାପ ଗୁଣ ହେଲା, କୌଣସି ନାରୀକୁ ସେ ମା ଭଉଣୀ ରୂପରେ ଦେଖିବାକୁ ଚାହେଁ ନା। ଆଉ ତାର ଭଲ ଗୁଣ ହେଲା, ଥରେ ଜଣକୁ ଚୁଚୁ କରିସାରିବା ପରେ ପୁଣି ଥରେ ସେ ମାନସିକ ନିର୍ଯାତନା ଦେବାକୁ ସେ ଭଲ ପାଏ ନା। ତଥାପି ବଡ଼ି ସହରୀ ଲୋକମାନେ କୁହନ୍ତି, ଏ ବ୍ରାଜିଲ ରଣତୁଙ୍ଗା କୋଟିପତି ହେଲେ କଣ ହବ, ମଣିଷ ପରି ମଣିଷଟିଏ। ସାକାଲାକା ଲୁଲୁପା। ଏ ଜନ୍, ସପନ, ଆରେ 3 ବର୍ଷ ଜେଲରେ ରହିଲି, ବହୁତ କଷ୍ଟ ହେଲା ରେ, ବହୁତ କଷ୍ଟ।
ଭାଇ।
ତା ତଣ୍ଟି ଶୁଖି ଯାଇଛି, ପାଟି ଟୋଟାଲ ଅଠା ଅଠା ହେଇଯାଇଛି ମୋର। କିଛି ବ୍ୟବସ୍ଥା ଅଛି ନା ନାଇଁ? ବ୍ୟବସ୍ଥା କଣ ଅଛି? ସେତିକି ନା ଆଉ କିଛି ଅଛି?
ଅଛି, ଅଛି ଭାଇ, ଅଛି, ଅଛି, ଅଛି ଭାଇ। ପୁରା ଶିଳାପତି ରଖିଛି। ପାଇପ୍ ଦରକାର, ପାଇପ୍, ପାଇପ୍।
ଆରେ ମୁଁ କଣ ଭୋଳାନାଥ ଶିବ ହେଇଛି ଚିଲମରେ ଗଦେଇ?
ଆପଣ ଯାହା ଭାବନ୍ତୁ ଭାଇ, ଏ ଚୋବେଇକି ଖାଇବା ଅଭ୍ୟାସଟା ମୋର ହେଇପାରିଲାନି ଆଜି।
ସାକାଲାକା ଲୁଲୁପା। ଆଉ ଜନ୍, ମୋ ବିଜନେସ କେମିତି ଚାଲିଛି?
ନାଇଁ, ବିଜନେସ୍ ସବୁ ଠିକ ଠାକ ଚାଲିଛି ଭାଇ। କେବଳ ଜଣେ ଦି ଜଣଙ୍କୁ ଛାଡ଼ିଦେଲେ ସମସ୍ତ ପେମେଣ୍ଟ କ୍ଲିୟର କରିଦେବି।
ହଁ, ସେଇ ଦି ଜଣ କହିଦେ, ଏ ବ୍ରାଜିଲ ରଣତୁଙ୍ଗାକୁ କହିଲେ ଏ ସହରରେ ଦିନ ହୁଏନି କି ରାତି ହୁଏନି। ମୋ ସହିତ କଥା କରିବାକୁ ଚେଷ୍ଟା କଲେ ଛୁଞ୍ଚିର ଆଘାତ ନୁହେଁ, ସାପୁଳ ପାହାର ଖାଇବାକୁ ହୁଏ।
ବ୍ୟସ୍ତ ହୁଅନା ଭାଇ, ମୁଁ ସେମାନଙ୍କୁ ଖବର ଦେଇଦେଇଛି। ସେମାନେ ଖବର ପାଇବା ମାତ୍ରେ ଯେତେ ଶୀଘ୍ର ସମ୍ଭବ ତତେ ଆସି ଦେଖା କରିବେ।
ଭାଇ, କଥା ସେତେବେଳେ ଯିବନି, ଆପଣ ଭିତରୁ ବାହାରିଲେଣି, ସେ ଶୁଣିବା ମାତ୍ରେ ଆପଣ ପଇସା କରି ପହଞ୍ଚି।
ଆରେ ତମେ ମାନେ ତ ଆସିଲ, ହେଲେ ରାଜନଟା କାହିଁ ଦେଖା ନାହିଁ?
ଭାଇ, ସେ ପଛରେ ଆସିବ।
ନା, ସେ ୱାର୍ଡ ମାନେ ପଇସା ପତ୍ର ଚାହିଁଲେ ତ ତାକୁ ପେମେଣ୍ଟ କରିକି ଆସୁଛି।
ଆଉ ଯୋଉ ଇନ୍ସପେକ୍ଟର ମୋ ହାତ ହାତ କରି ପକେଇ ମତେ ଜେଲକୁ ପଠାଇଥିଲା, ତା ଖବର ରଖିଛ ନା ନାହିଁ?
ସେ ଇନ୍ସପେକ୍ଟର ନାଁ ତପନ ଛୋଟରାୟ ଭାଇ, ପୋଲିସ ଡିପାର୍ଟମେଣ୍ଟର ଜଣେ ଦକ୍ଷ ଅଫିସର।
ସାକାଲାକା ଲୁଲୁପା। ଆଉ ତା ହୁଲିଆ ବତଉଛୁ ନା ତା କ୍ୟାରେକ୍ଟର ସାର୍ଟିଫିକେଟ ମତେ ଦଉଛୁ?
ନାଇଁ ଭାଇ, ସେ ଇନ୍ସପେକ୍ଟର ଗୋଟେ ସୁନ୍ଦରୀ ଝିଅକୁ ଭଲ ପାଉଛି। କହିବୁ ତ ମୁଁ ତାକୁ ଉଠେଇ ଆଣିବି।
ଆରେ ଉଠେଇ ଆଣିବ, ମତେ ପଚାରୁଛୁ କଣ? ଯା ଉଠେଇ ଆଣ, ଉଠେଇ ଆଣ ତାକୁ।
ଜନ୍, ରେଡି ସାର୍।
ତପନ ଛୋଟରାୟ, ଗୁଲୁଗୁଲିଆ ଟୋକି, ସାକାଲାକା ଲୁଲୁପା।
Congratulations, Brazil.
ମୋ ପାସି ମୋ ପା। 3 ବର୍ଷ ହେଇଗଲାଣି, 3 ବର୍ଷ ହେଲା ତତେ ମୁଁ ଦେଖିନି। ଜେଲ ଭିତରେ ରହିଲି, ତତେ ଦେଖିନି। ମତେ ଯେମିତି ଲାଗିଲା ମୋ ଆଖି ଫୁଟି ଯାଇଛି। ତତେ ଦେଖିଲି ମୋ ମନ ବହୁତ ଖୁସି ହେଇଗଲା। କାହିଁ କହିଲୁ? ମୋ ବାପା ମା ଦି ଜଣ ପୁରା ପ୍ରଥମେ ଏଠିକି ଆସିଥିଲେ, ଅଭାବ ଅନାଟନ ରହିଥିଲେ, ତୁ ତାଙ୍କୁ ବହୁତ ସାହାଯ୍ୟ କରିଛୁ, ତାଙ୍କ ଦୁଃଖ ସୁଖ ତୁ ବୁଝିଛୁ। ଆଉ ମୋ ବାପା ମା ମରିଗଲା ପରେ ମୁଁ ଯେତେବେଳେ ଅସହାୟ ହେଇଗଲି, ତୁ ମୋ ଭଲ ମନ୍ଦ ଦେଖିଛୁ। ଆଜି ଯେତେବେଳେ ବିଜନେସ୍ ଆରମ୍ଭ କଲି, ତୁ ଲକ୍ଷ ଲକ୍ଷ ଟଙ୍କା ମତେ ସାହାଯ୍ୟ କରୁଛୁ।
ଆରେ, ତତେ ସେତିକି ଭଲ ପାଇବନି ତ ଦେଖା କରିବାକୁ ଚାଲି ଆସିଲି।
ଆପଣ ଜଣେ ସାଧାରଣ ନାରୀ ନୁହନ୍ତି, ଆପଣ ଏ ସହରର ଜଣେ ପ୍ରତିଷ୍ଠିତ କର୍ପୋରେଟର। ଏତେ ବଡ଼ ପାହ୍ୟାରେ ଥାଇ ବି ଆପଣଙ୍କର ଗର୍ବ ଅଛି ନା ଅହଙ୍କାର?
ନାଇଁ ସପନ, ବ୍ରାଜିଲ ହେଉଛି ମୋ ସାନ ଭାଇ ପରି। ତା ଦୁଃଖରେ ସୁଖରେ ତା ପାଖରେ ଛିଡା ହବା ମୋର ଧର୍ମ ଆଉ କର୍ତ୍ତବ୍ୟ। ଆଉ ବ୍ରାଜିଲ, ମୁଁ ତତେ ବାରମ୍ବାର ସତର୍କ କରିଥିଲି, ଚୋରାମାଲ କାରବାର ବେଳେ ନିଜ ବାପା ମାକୁ ବିଶ୍ୱାସ କରିବା ଠିକ ନୁହେଁ। ହେଲେ ତୁ କଣ ମୋ କଥା ମାନିଲୁ? ସାମାନ୍ୟ ଭୁଲ ପାଇଁ ତତେ 3 ବର୍ଷ ଜେଲ ଭୋଗିବାକୁ ପଡିବ।
ହେଲେ ମୁଁ ବୁଝିପାରୁନି ଅପା, ମୋରି ବିଜନେସ୍ ବିଷୟରେ ପୋଲିସକୁ ସୁରାକ କରିଲେ କେମିତି?
ଓକେ, ଆଉ ଯେମିତି ଫର୍ଦର ସେ ଭୁଲ ନ ହୁଏ।
ନାଇଁ, ମନେ ରହିଲା, କେବେ ଭୁଲ ହବନି।
ହଁ ବ୍ରାଜିଲ, ମତେ କର୍ପୋରେସନ ମିଟିଂ ଆଟେଣ୍ଡ କରିବାର ଅଛି, ମୁଁ ଆସୁଛି। ବେଷ୍ଟ।
ବାପା, ଯୋଉ ଲୋକଟା ମୋ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେଇଥିଲା, ସେଟା କୋଉ ଜିଲ୍ଲାର କିଏ?
ଭାଇ, ସେ ଯୋଉ ଜିଲ୍ଲାର ହଉ, ଆମେ ତାକୁ ଉଠେଇ ଆଣିବୁ।
ଆଇ?
ଲଗେଇଲୁ।
ଆରେ ରଖ, ରଖ।
ଜୟ ସେ ପଦାଟାକୁ ଏଠିକି ଆଣବେ, ବଳି ପଡ଼ିବ।
ଲାକା ଲୁଲୁପା। ଓ ଶଳା, ମୋରି ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେଇଥିଲୁ ବେ।
ଏ ଶଳାଟାକୁ ଯେତେ ବୁଝେଇଲି, ସେ କଣ ମୋ କଥା ବୁଝିଲା? ପୋଲିସ ଗାଡ଼ିରେ ସିଧା କୋର୍ଟକୁ ଯାଇ ତୋ ବିରୁଦ୍ଧରେ ସାକ୍ଷୀ ଦେଇଦେଲା।
କାହିଁକି? ମୁଁ କଣ ମିଛ ସାକ୍ଷୀ ଦେଇଥିଲି?
ନାଇଁ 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 ନାଇଁ, ତୁ ଠିକ ସାକ୍ଷୀ ଦେଇଛୁ, ତୁ ଏକଦମ ଠିକ ସାକ୍ଷୀ ଦେଇଛୁ। ମୁଁ ଗୋଟେ ଗୁଣ୍ଡା, ମୁଁ ଗୋଟେ ବଦମାସ, ମୁଁ ଗୋଟେ ପାଉଡର ବେପାରୀ, ମୁଁ ଗୋଟେ ସ୍ମଗଲର, ମୁଁ ତୋ ମା ଘଇତା। ଆଉ ତୁ ଗାନ୍ଧୀ, ଗୋପବନ୍ଧୁ, ଶହୀଦ ଭଗତ ସିଂ। ଶଳା, ତୁ କୋଉ ଜିଲ୍ଲାର ବେ?
ଗୁଣ୍ଡା। ଜାଣିଛି, ଲୋକମାନେ ମତେ ଉଠେଇ ଆଣୁଛନ୍ତି ମାନେ ତୁ ମତେ ମାରିବ।
ଏ ଶଳା, ବେଶୀ ବକ ବକ ହନି, ଚଲେଇ ଦେବି କହୁଛି।
ଭାଇ, ଦେଖ କାମ ସାରନ୍ତୁ।
ଏ ସମାନ ଦେଖୁଛୁ ଭାଇ।
ଏ ଶଳା, ପେଟ ଭିତରେ ପୁରେଇକି ଘଣ୍ଟି ଦେବି।
ମନେ ରଖ, ମୁଁ ମରିଗଲେ ମୋ ପରି 10 8 ମଣିଷ ଜନ୍ମ ହୋଇ କାଠଗଡ଼ାରେ ତୋ ବିରୁଦ୍ଧରେ ସାକ୍ଷୀ ଦେବେ।
ଶଳା, ତୋ ମୁଣ୍ଡ ଉପରେ ଫାଶୀ ଦଉଡ଼ି ଝୁଲୁଛି ନା ଫୁଟାଣି ଦେଖେଇ କଥାବାର୍ତ୍ତା କରୁଛି ଦେଖ।
ହେଲେ ମନେ ରଖ ବ୍ରାଜିଲ, ମରିବା ପର୍ଯ୍ୟନ୍ତ ଏ ପାଟିରୁ ବାହାରିବ ବନ୍ଦେ ମାତରମ୍।
ଆରେ, ଏଇ ଦେଶ ସ୍ୱାଧୀନ କରିଥିଲା ଆଉ। କଣ କହିଲା? ବନ୍ଦେ ବନ୍ଦେ ବନ୍ଦେ।
ମାତରମ୍। ମାତରମ୍।
ସପନ, ଡେଡ୍ ବଡି ନେଇଯାଅ, ଲୋକଙ୍କୁ ଖାଇବାକୁ ନେଇଯାଅ।
ଭାଇ।
ସେଇ ଇନ୍ସପେକ୍ଟର ନାଁଟା କଣ କହିଲା? କଣ ତା ନାଁଟା? ତପନ ଛୋଟରାୟ, ଇନ୍ସପେକ୍ଟର ତପନ ଛୋଟରାୟ। ସାକା ଲକା।